ବନ୍ଦ କରିବା ନିହାତି ଦରକାର, ଯେଉଁ ଭଳିଆ ରୋଗ ବ୍ୟାପିଲାଣି।
ସାର୍, ବର୍ତ୍ତମାନ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେଣି, ସବୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାରଙ୍କୁ ଯେ ଆପଣମାନେ ରିପୋର୍ଟ ଦିଅନ୍ତୁ, କ'ଣ କୋଭିଡ ପରୀକ୍ଷା କିଭଳି କରୁଛନ୍ତି।
ହାଇକୋର୍ଟ ତ ଦେଲେଣି, ଏଗୁଡ଼ାଙ୍କୁ ଆରେଷ୍ଟ କରିବା ଦରକାର ଇଲେକ୍ସନ କମିଶନ। ସୁପ୍ରିମକୋର୍ଟ ତ ଭର୍ତ୍ସନା କଲାଣି, ଦିଲ୍ଲୀ ସରକାରକୁ ତ ଭର୍ତ୍ସନା କରି ସୁପ୍ରିମକୋର୍ଟ। ମୋଦିକି ତ ଯାତା କହୁଛନ୍ତି ପାଗଲା ଆଉରଙ୍ଗଜେବ ତାକୁ କହିଲେଣି, ଫରେନର ତାକୁ ଆଉରଙ୍ଗଜେବ କହୁଛନ୍ତି। ଏଇଟାର ଗାଣ୍ଡି ନାହିଁ କି ମୁଣ୍ଡ ନାହିଁ। ସଞ୍ଜ ବେଳେ ଗୋଟେ କଥା କହିଲା, ସକାଳେ ଗୋଟେ କଥା କହୁଛି। ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର ଇଆଡ଼େ କହୁଛନ୍ତି ଇଞ୍ଜେକ୍ସନ୍ ଆମେ ଦେଇଯିବୁ ଟୀକା, ଇଆଡ଼େ ଦେଖିଲା ଟୀକା ଜମା ଦେଖା ନାହିଁ, କମ୍ପାନୀ ଦେବା ପ୍ରଶ୍ନ ନାହିଁ।
ଆଇନର ଚାବୁକ ଏମାନଙ୍କୁ ଲାଇନ୍ ଆଣିବ।
ଆଇନର ଚାବୁକୁ ଲାଇନ୍କି ଆଣିବ, ଯଦି ଆଣିବ କିଏ? ଆଇନ ଆଣିବ। ତେଣୁ ଆଇନ କଡ଼ାକଡ଼ି ହେବା ଦରକାର ଯେ ଏଇ ଇଲେକ୍ସନ କମିଶନଟା ନତୁରାଟେ।
ସଂଖ୍ୟା ପଡୁଛି ଭୁବନେଶ୍ୱରରେ, ଲକଡାଉନ ହେଇଯିବା ଦରକାର ଭାବୁଛନ୍ତି?
ଲକଡାଉନ ହେବା ନିହାତି ଦରକାର, ସଟଡାଉନ ହେବା ଦରକାର। ଏ ଯେଉଁ ଅନୁସାରେ ବ୍ୟାପିଛି, ଆକୁ ବ୍ରେକ୍ କରିବାକୁ ହେଲେ ଲକଡାଉନ ସଟଡାଉନ ହେଲେ ଲୋକ ସଚେତନ ହେବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ, ପଦାକୁ ବାହାରିବେନି।
ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ବଢୁଛି?
କେବଳ ଏଇ ଚାରିଆଡ଼େ ଯେଉଁ ସାରଣ ମେଲା, ଚାରିଆଡ଼େ ସାରଣ ମେଲା, ହାଟରେ ସାରଣ ମେଲା, ବାଟରେ ସାରଣ ମେଲା, ରାସ୍ତାରେ ଅମାନିଆ ପ୍ରକୃତି ପାଇଁ ଇଏ ହେଉଛି। ପୋଲିସ ଟାଇଟ୍, ଭଲ କାମ କରୁଛି ପୋଲିସ, ପ୍ରଶାସନିକ କାମ ଆହୁରି ଟାଇଟ୍ ହେବା ଦରକାର, ଆହୁରି କଟକଣା ହେବା ଦରକାର।